ପଶ୍ଚିମା ଝଡ଼ ବର୍ଷା ମାଡ଼ରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ବିଶେଷ କରି ପରିବା ଚାଷୀଙ୍କର ଅବସ୍ଥା କହିଲେ ନ ସରେ। ପନିପରିବା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଯଦି ଦେଖିବା ଭେଣ୍ଡି, କଲରା, ଜହ୍ନି, ବୋଇତାଳୁ, ସୋରିଷ ମଧ୍ୟ ନଷ୍ଟ ହୋଇଛି। ଏବଂ ଦେଖିପାରୁଥିବେ ଇଏ ହେଉଛି ପରିବା ଚାଷ ସ୍ଥିତି। ବର୍ତ୍ତମାନ ପୁରାପୁରି ଯେଉଁ ଜମି ଉପରେ ଗଛ ସବୁ ଲୋଟି ଯାଇଛି ଏବଂ ବର୍ଷା ମାଡ଼ରେ କିଛି କିଛି ମଧ୍ୟ ପନିପରିବା ନଷ୍ଟ ହୋଇଛି, ପଚି ଯାଇଛି। ଏବଂ ସିଧାସଳଖ କଥା ହେବା, ଆମେ ବର୍ତ୍ତମାନ ଅଛୁ ଦୋଳସାହି ପଞ୍ଚାୟତର ଗାଜିପୁର ଗାଁରେ, ସେ ଚାଷୀଙ୍କ ସିଧାସଳଖ କଥା ହେବା ଯେ ଆପଣଙ୍କ ଅଞ୍ଚଳରେ କେତେ ଚାଷୀ ଅଛନ୍ତି, କ'ଣ କ'ଣ ସବୁ କ୍ଷତି ହୋଇଛି ବର୍ଷା ମାଡ଼ରେ?
ଆଜ୍ଞା, ଏ ଯେଉଁ ପଶ୍ଚିମା ଝଡ଼ ହେଲା, ଏ ପଶ୍ଚିମା ଝଡ଼ରେ ପାଣି ପୁରା ବୁଡ଼ିଗଲା। ଯେଉଁ ଚାଷର କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିକି ଆମେ ବି ହିସାବରେ ରଖିନାହୁଁ। ଯାହା କିଛି ଚାଷ ଅମଳ ଟାଇମ୍ରେ କ୍ଷତିଟା ଏତେ ବଡ଼ ପ୍ରଭାବ ପକାଇଦେଲା। ଆଉ ଯେଉଁ ତାପରେ ଆଜ୍ଞା ବର୍ଷା ଛାଡ଼ିଲା ପରେ ଇଏ ଧୀରେ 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 ଇଏ ପଚିବାକୁ ଯାଉଛି। ବର୍ତ୍ତମାନ ଗଛ ପଚି ସଢ଼ିଗଲାଣି। ଇଏ ଯେଉଁ ଜିନିଷ ଗୁଡ଼ାକ ସବୁ ପଚିଗଲାଣି, କଲରା, ଜହ୍ନି, ଟମାଟୋ, ବାଇଗଣ ସବୁ ଖସି ପଡ଼ୁଛି। ବାଇଗଣ ଗଛ ନାଲା ପଡ଼ିକି ପତ୍ର ଖସି ପଡ଼ିଲାଣି। ଆଉ କୌଣସି ଚାଷର ସ୍ଥିତି ବର୍ତ୍ତମାନ ଭଲ ନାହିଁ। ତେଣୁ ଆମ ଚାଷୀ ପକ୍ଷେ ଏତେ ବଡ଼ ଘୋର ସଙ୍କଟରେ ଆମେ ପଡ଼ିଗଲୁ, ଆମେ ଆଉ ହିସାବ ବାହିରେ ବର୍ତ୍ତମାନ ଏକୁ କ'ଣ କହିବୁ, ମାନେ ବର୍ଣ୍ଣନା କରିହେଉନି। ଏ ଚାଷର ଯେଉଁ ଅଧରଣୀୟ କ୍ଷତି ହେଇଛି।
ଏ ଯେଉଁମାନେ ଚାଷ ପାଇଁ ଧାର କରଜ କରୁଥିଲେ ବା ଋଣ ଆଣୁଥିଲେ, ତାଙ୍କ ସ୍ଥିତି କ'ଣ ରହୁଛି?
ବର୍ତ୍ତମାନ ଆମର ସୋସାଇଟି ମାଧ୍ୟମରେ ବା ବ୍ୟାଙ୍କ ମାଧ୍ୟମରେ ଯେଉଁ ଚାଷୀ ସବୁ, ଆମେ ଯେତେ ଚାଷୀ ଅଛନ୍ତି, ଗୋଟେ ବିରାଟ ଏରିଆ ଚାଷ ଏଠି, ଏ ଯେଉଁମାନେ ଲୋନ୍ କରିଛନ୍ତି ସୋସାଇଟି ହେଉ ବ୍ୟାଙ୍କ ହେଉ, ଏମାନଙ୍କ ମଧ୍ୟରେ ଏ ଋଣ ସୁଝିବେ କେମିତି? ଏ ଲୋନ୍ରେ ତ ତାଙ୍କର ସୁଝିବା ପାଇଁ ବର୍ତ୍ତମାନ ଯେଉଁ ଚିନ୍ତାରେ ସେମାନେ ଭାଙ୍ଗି ପଡ଼ିଛନ୍ତି, ସେ ବି ଏବାର ଗୋଟେ ମେରୁଦଣ୍ଡ ଭାଙ୍ଗିଲା ଭଳିଆ ଚାଷୀଙ୍କର ହେଇଛି। ତେଣୁ ଆଗାମୀ ପରିସ୍ଥିତି କ'ଣ ହେବ ସେଟା ଆମେ ବି ବର୍ତ୍ତମାନ କହିପାରୁନୁ।
ନିଶ୍ଚିତ ଭାବରେ ଅନ୍ୟ ଜଣେ ଚାଷୀ କଥା ହେବା ଯେ ଆପଣ ହାତରେ ବାଇଗଣ ଧରୁଛନ୍ତି, ବାଇଗଣ ତ ସମ୍ପୂର୍ଣ୍ଣ ପଚି ସଢ଼ି ଯାଇଛି, ତେବେ ବାଇଗଣ ଚାଷ ସ୍ଥିତି କେମିତି ଅଛି?
ବାଇଗଣ ଆଉ ଜମା ମିଳିଲା ଭଳିଆ ଲାଗୁନି। ଯାହା ତ ଯେମିତି ପଶ୍ଚିମା ଝଡ଼ ତ ସାରି ଦେଇଥିଲା, ଏବେ ଯେଉଁ ଟିକେ ଟିକେ ଖରା ହେଲା ପରେ ସବୁ ଗଛ ତଳେ ପଡ଼ିଗଲାଣି। ଆଉ ବାଇଗଣ ତ ବିଲକୁଲ ନାହିଁ। ଆପଣ ଦେଖୁଛନ୍ତି, ଆମେ ମାଣ ମାଣ ଜମି ଚାଷ କରିଥିଲୁ ବାଇଗଣ ପାଇଁ, ଆଉ ଆମଦାନୀ ସମୟରେ ଏଇ ଜିନିଷଟା ହେଇଗଲା ନା, ଆମେ ବିଲକୁଲ କିଛି ପଇସାଟେ ବି ଧରିପାରିଲୁନି। ଯାହାଫଳରେ ବର୍ତ୍ତମାନ ଲୋନ୍ରେ ସମସ୍ତେ ଆମେ ଏକରକମ, ମୁଁ ଏକା ନୁହେଁ, ଆମେ ସବୁ ଚାଷୀ ମୁଣ୍ଡରେ ହାତ ଦେଇକି ବସିଛୁ। କିଛି ଆଉ ଉପାୟ ନାହିଁ। ଯଦି ଆମକୁ କିଛି ଟିକେ ସରକାରଙ୍କ ଆମ ପ୍ରତି, ଚାଷୀମାନଙ୍କ ପ୍ରତି ଟିକେ ବିଚାରକୁ ନିଆଯାନ୍ତା, ତାହେଲେ ହୁଏତ ଆମେ ପୁଣି ଥରେ ମେରୁଦଣ୍ଡ ସଳିକିକି ଆଉ ଥରେ ଚାଷବାସ କରିକି ଚଳନ୍ତୁ।
ବର୍ତ୍ତମାନ କ'ଣ କହିବେ, ବର୍ତ୍ତମାନ ଯେଉଁପରି ଭାବରେ ବର୍ତ୍ତମାନ ପନିପରିବା ରେଟ୍ ମଧ୍ୟ ଉଞ୍ଚା ଅଛି, ଠିକ୍ ଏହି ସମୟରେ କିନା ପଶ୍ଚିମା ଝଡ଼ ବର୍ଷା ମାଡ଼ରେ ଆମେ ଦେଖୁଥିଲୁ କଲରା ମଧ୍ୟ ପଚି ଯାଇଛି। ସବୁଠୁ ବର୍ତ୍ତମାନ ବୋଧେ ଉଚ୍ଚା ରେଟ୍ ଅଛି କଲରା, କଲରା ମଧ୍ୟ ପଚି ଯାଇଛି ଏବଂ ଭେଣ୍ଡି ହୁଅନ୍ତୁ, ଜହ୍ନି ହୁଅନ୍ତୁ, ତାକୁ ନେଇ କ'ଣ କହିବେ ଆପଣ?
ଏଠି ହେକ୍ଟର ହେକ୍ଟର ଚାଷ କରିକି ଆମର ଗୁଜୁରାଣ ମେଣ୍ଟାଉ, ଜୀବିକା ଅର୍ଜନ। ଏଥିରେ ଆମ ଜୀବିକା ଅର୍ଜନ, ଆମର ଚାଷ ହେଉଛି ମୁଖ୍ୟ ଆମର ଜୀବିକା। ଏଇଥିରେ ଆମେ ଚାଷବାସ କରି ଆମ ଗୁଜୁରାଣ, ବର୍ଷକ ଗୁଜୁରାଣ ମେଣ୍ଟାଉ। ଏଇ ଯେଉଁ ପଶ୍ଚିମା ଝଡ଼ ହେଲା, ଏଇଟା ତ ଆମ ସେଥିପାଇଁ ପ୍ରସ୍ତୁତ ଆମେ ନଥିଲୁ। ପ୍ରସ୍ତୁତ ହେଲେ ବି ଝଡ଼କୁ ବା ଝଡ଼ ବର୍ଷା ବା ଦୈବ ଦୁର୍ଯୋଗକୁ ଆମେ କ'ଣ ଅଟକେଇ ପାରିବୁ? ସେ ବହୁତ ଆମର କ୍ଷତି କରେ। ଭେଣ୍ଡି କୁହନ୍ତୁ, ଜହ୍ନି କୁହନ୍ତୁ, କାକୁଡ଼ି କୁହନ୍ତୁ, କଲରା କୁହନ୍ତୁ, ସେ ଆଉ ଅମଳ ଠିକ୍ ଆମେ ଠିକ୍ ଅମଳ କରିବା ସମୟରେ ପଶ୍ଚିମା ଝଡ଼ରେ ସବୁ ନଷ୍ଟ ହେଇଯାଇଛି।
ତେବେ ଆମ ସହିତ ଜଣେ କଲରା ଚାଷୀ ଅଛନ୍ତି, କ'ଣ କହିବେ? କଲରା ତ ସମ୍ପୂର୍ଣ୍ଣ ପଚି ଯାଇଛି, କିଛି ମଧ୍ୟ ପାଚି ଯାଇଛି, ତେବେ ନେଇ କ'ଣ କହିବେ ଆଜ୍ଞା?
ଆଜ୍ଞା, ତିହିଡ଼ି ବ୍ଲକର ଦୋଳସାହି ପଞ୍ଚାୟତର ଗାଜିପୁର ଗାଁ ହେଉଛି ଚାଷ ପାଇଁ ପ୍ରସିଦ୍ଧ। ଏଠି ଏ ଗାଁର ପାଖାପାଖି 100ରୁ 200 ଚାଷୀ ଚାଷ ଉପରେ ନିର୍ଭର କରି ଚଳନ୍ତି। କିନ୍ତୁ ଏଠି ଦୁଃଖର ବିଷୟ ଯେ ଚାଷର ଆମଦାନୀ ସମୟରେ ସମ୍ପୂର୍ଣ୍ଣ ଚାଷଟି ଉଜୁଡ଼ି ଯାଇଛି। ଚାଷୀମାନେ ବ୍ୟାଙ୍କରୁ, ସୋସାଇଟିରୁ ଲୋନ୍ କରି ଚାଷ କରନ୍ତି ଏବଂ ଠିକ୍ ସମୟରେ ଲୋନ୍ ପରିଶୋଧ କରିଦିଅନ୍ତି। କିନ୍ତୁ ଏ ବର୍ଷ ଦୁର୍ଭାଗ୍ୟର ବିଷୟ, ଯାହାକି ଚାଷ ଖଣ୍ଡେ କରିଥିବେ କିନ୍ତୁ ଲୋନ୍ ଶୁଝିବା ପାଇଁ ସେମାନଙ୍କର ସକ୍ଷମ ଆଉ ନାହିଁ। ଯାହାକି ଏହାକୁ ଯଦି ସରକାର କିଛି ବିଚାରକୁ ନିଅନ୍ତି, ତାହେଲେ ଚାଷୀ କିଛି ଉପକୃତ ହେବେ।
ଯାହା ଅଛି ସେତୁ କିଛି ଆଉ ଅମଳ କରିହେବ କି?
ବିଶ୍ୱାସଯୋଗ୍ୟ ନୁହେଁ। ଯାହା ବି ଅଛି ସେ ବିଶ୍ୱାସଯୋଗ୍ୟ ନୁହେଁ, କାହିଁକିନା 2 ଦିନ ବା 3 ଦିନର ଥରେ ଯେଉଁ ବର୍ଷାଟି ବାର ବାର ହେଉଛି, ଇଏ ଆଉ ବିଶ୍ୱାସଯୋଗ୍ୟ ନୁହେଁ ଯେ ଏକୁ ଆଉ ଆମେ ଆମଦାନୀ କରି ବ୍ୟାଙ୍କ ଲୋନ୍ କି ସୋସାଇଟି ଲୋନ୍ ପରିଶୋଧ କରିମୁ। ଏଇଟା ହେଉଛି ଆମର ପରିତାପ୍ତର ବିଷୟ, ଯାହାକି ଆମ ମେରୁଦଣ୍ଡ ଭାଙ୍ଗି ଯାଇଛି।
କ'ଣ କହିବେ ଆଜ୍ଞା, କ'ଣ ସ୍ଥିତି ଅଛି ଚାଷ ବର୍ତ୍ତମାନ?
ବର୍ତ୍ତମାନ ଚାଷ ତ ଆମର ଏକରକମର ଆପଣମାନେ ଦେଖୁଛନ୍ତି, ସବୁ ଚାଷ ଚାଲିଯାଇଛି। ଝଡ଼ ଉପରେ ଝଡ଼, ପଶ୍ଚିମା ଝଡ଼ ଯୋଗୁଁ ଚାଷ ଯାଇଛି। କିଛି ଲୋକ ଚାଷୀ ଭାଇମାନେ ଆମର ବ୍ୟାଙ୍କରୁ ଆଣିଛନ୍ତି, ସୋସାଇଟିରୁ ଆଣିଛନ୍ତି, ଆଉ କିଛି ଚାଷୀ ଗାଁର ସୁଧ 5 ପଇସା ଇଣ୍ଟରେଷ୍ଟ ସୁଧ ବି ଆଣିକି ଚାଷ କରୁଛନ୍ତି। ସେଇମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ, କେମିତି ଦମୁ, କ'ଣ କରିବୁ, ଏଇ ହେଉଛି କଥା।
ତେବେ ଯାହା ଚାଷୀଙ୍କ କହିବା କଥା ହେଉଛି, ସବୁ ପ୍ରକାର ପନିପରିବା ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଯେଉଁ ସମୟରେ ପନିପରିବା ରେଟ୍ ଅଧିକ ଥିଲା, ସେମାନେ ଆଶା ରଖିଥିଲେ କିଛି ନିଶ୍ଚିତ ଭାବରେ ଏଠୁ ଭଲ ଅମଳ କରିବେ, କାରଣ ବର୍ଷ ତମାମ ଯେତେବେଳେ ଆରମ୍ଭରୁ ଯେତେବେଳେ ପନିପରିବା ଚାଷ ହୋଇଥିଲା ରେଟ୍ କମ୍ ଥିଲା। କିନ୍ତୁ ଏମିତି ସମୟରେ ତାଙ୍କର ଚାଷର ରେଟ୍ ବଢ଼ିବା ସମୟରେ ଯେଉଁପରି ଭାବରେ ପଶ୍ଚିମା ଝଡ଼ ବର୍ଷା ଲାଗି ରହିଛି ଏବଂ ଗତକାଲି ମଧ୍ୟ ବର୍ଷା ହୋଇଥିଲା, ଯାହାଫଳରେ ଚାଷୀଙ୍କର ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି ଯଦି କୌଣସି ସରକାରୀ ସହାୟତା ମିଳନ୍ତା ନିଶ୍ଚିତ ଭାବରେ ସେଥିରୁ ସେମାନେ ସୁଫଳ ପାଇପାରନ୍ତେ। ଭଦ୍ରକ ଦୋଳସାହିରୁ ପାର୍ଥସାରଥୀ ନାୟକ, OTV।